ଶୁଣୁଛ, ଆମ ଗାଁ ମାନସ ଭାଇ ସାଇବର ସେଲକୁ ବଦଳି ହେଇ ଆସିଛି।
କ'ଣ ହଉଛି ସେଠି?
ଆରେ, ଆମକୁ କିଛି ହେଲ୍ପ କରିବେ।
ସାଇବର ସେଲ୍କୁ କେତେ ଥର ଦୌଡ଼ିଛି, ସେମାନେ କହିଲେ ତମ କେସ୍ଟା ଆମେ ଦେଖୁଛୁ, ଯଦି କିଛି ଡେଭଲପମେଣ୍ଟ ହୁଏ ତାହେଲେ ତମ ଥାନାକୁ ଆମେ ଜଣେଇଦେବୁ।
ମାନେ?
କ'ଣ ବୁଝିପାରୁନ ମ? ମାନେ ହେଲା ସେମାନେ କହୁଛନ୍ତି ଏଠିକି ଆସି ଆଉ ଡିଷ୍ଟର୍ବ କରନି।
ତମକୁ ଡିଷ୍ଟର୍ବ କରିବିନି ଆଉ କାହାକୁ ଡିଷ୍ଟର୍ବ କରିବି?
ଲିନା, ତମ ପାଇଁ ସେ ଛୁଟ ଅଛି।
ବିଜୟ ସାମନ୍ତରା ଆକାଉଣ୍ଟରୁ ଆଉ କିଛି ବାହାର କର। ହସୁଛ କ'ଣ ଯେ?
ହାଣ୍ଡିରେ ଗୋଟେ ବୋଲି ଦାନା ନାହିଁ, ତମେ କହୁଛ ଚୁପୁଡ଼ିକି ବାଡ଼।
ଓ, ତାହେଲେ ପାଟି ପୁରା ହତାଶ।
କିଏ କହିଲା ମୁଁ ହତାଶ ହେଇପଡ଼ିଛି? ତମେ କ'ଣ ଭାବୁଛ ଭାଇର ଅପରେସନ୍ ହେଇପାରିବନି? ଧାର କରିବି, କରଜ କରିବି, ବନ୍ଧା ପଡ଼ି ପଛେ ଯୋଉ ଡେଟ୍ରେ ଭାଇର ଅପରେସନ୍ ହବା କଥା ମୁଁ ସେଇ ଡେଟ୍ରେ କରିବି।
ମୁଁ ଜାଣିଛି ତମେ ନିଶ୍ଚୟ ପାରିବ।
ମୁଁ ଜୀବନରେ କାହାକୁ କେବେ ଠକିନି, ଆଜି କିନ୍ତୁ ମୁଁ ଠକିଗଲି, ଏତିକି ଦୁଃଖ।
ଦୁଃଖ କରନି, ଇଏ ଗଲା ଆଉ ଗୋଟେ ଜୁଟିବ। ଏଠି ବେକ ଦେଖାଇବା ପାଇଁ ବହୁତ ଛେଳି ବୁଲୁଛନ୍ତି। ଖାଲି ରାତାରାତି ଲମ୍ବା ଦାଢ଼ି ହେଇଛି କହି ସେମାନଙ୍କୁ ହଲାଲ କରିବା କଥା।
ତମର ଏଇଟା ନର୍ମାଲ ଦିମାଗ ନୁହଁ, ତମର ଏଇଟା ସୁପର ବ୍ରେନ୍।
So cute.
ମୁଁ ବହୁତ ଥର ସାଇବର ସେଲ୍କୁ ଫୋନ୍ କରିଛି ଆଉ ଯାଇଛି ମଧ୍ୟ। ସେମାନେ କହୁଛନ୍ତି ଏଠିକି ଆସିବା ଦରକାର ନାହିଁ, ପୋଲସରା ଥାନାକୁ ଜଣେଇବେ। କିନ୍ତୁ ଏତେ ଦିନ ହେଲା କିଛି ନ ଜଣେଇବାରୁ ମୁଁ ଯେତେବେଳେ ସାଇବର ଥାନାକୁ ଯାଇ ପଚାରିଲି, ସେମାନେ କହିଲେ ଷ୍ଟାଫ୍ କମ୍ ଅଛନ୍ତି, ସେଥିପାଇଁ ଲେଟ୍ ହେଉଛି।
ଘରର ଚାରିକାନ୍ଥ ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ସେ ବ୍ୟସ୍ତ ବିବ୍ରତ ହୋଇ ଚାଲି ଯାଉଥିଲେ ନିର୍ଜନ ପରିବେଶକୁ। ସାକ୍ଷୀ ପାଲଟିଛି ସମୁଦ୍ରର ନୀଳ ଜଳରାଶି। ପରିସ୍ଥିତିର ଚାପରେ ଅସହାୟ ବିଜୟ ବାବୁ ଚାହିଁ ରହିଛନ୍ତି ଦୂର ଦିଗ୍ବଳୟକୁ। ସମୁଦ୍ରରେ ସୃଷ୍ଟି ହେଉଥିବା ବଡ଼ ବଡ଼ ଢେଉ ତାଙ୍କ ଉପରେ ସେମିତି କିଛି ପ୍ରଭାବ ପକାଇ ପାରୁନଥିଲା, କାରଣ ଏଭଳି ଏକ ବାହ୍ୟ ସ୍ଥିତିକୁ ସେ ନିଜ ଭିତରେ ହିଁ ଅନୁଭବ କରୁଥିଲେ। ପରିଶେଷରେ ଏମିତି ଏକ ଅସହାୟତାକୁ ନେଇ ସେ ଚାଲୁଥିଲେ ଆଗକୁ ଆଗକୁ।
ଅପରେସନ୍ ହେଲା, ସବୁ ହେଲା, ତଥାପି ମୋ ଭାଇଟା କିଛି ଜାଣିପାରୁନି।
ଯାହା ଠାକୁରଙ୍କ ଇଚ୍ଛା, ଆମେ ବା କ'ଣ କରିପାରିବା?
ଦାଦା, ଏଥର ମେଡ଼ିସିନ ଆଣିବା ପାଇଁ ତମେ ଯିବ, ମତେ ଆଉ ପଠେଇବନି।
କିରେ, କ'ଣ ହେଲା?
ଏ ମେଡ଼ିସିନ ଦୋକାନରେ ଗୁଡ଼ାଏ ବାକି ହେଇଗଲାଣି, ସେ ଏବେ ଦେବା ପାଇଁ କୁନ୍ଦକୁନ୍ଦ ହେଉଛି।
ତାକୁ ତ ମୁଁ ଆଗରୁ କହିଥିଲି ଅପରେସନ୍ ବେଳେ ଗୁଡ଼ାଏ ଧାର କରଜ ହେଇଯାଇଛି, ଟିକେ ମ୍ୟାନେଜ୍ କରିବ ବୋଲି।
ଏବେ ପାରୁନଥିବ, ସଭ୍ୟକୁ କହିଦେଇଛି, ଆଉ କ'ଣ।
ଦେଖ ବାବା, ଭଲ ଦିନ ଯେମିତି ରହିଲାନି, ଖରାପ ଦିନ ବି ସେମିତି ରହିବନି। ତା ଦରବାରରେ ଅବିଚାର ନାହିଁ।
କି ବିଚାର ଦାଦା ଏଇଟା? ଯିଏ ଆମକୁ ଠକିଲା ସେ ଅଏସ କରୁଥିବ, ଆଉ ଆମେ ଏଠି ଘାଣ୍ଟି ହେଉଛେ।
ଯାହା ବି ଘଟିଛି ଆମ ଲାପରବା ଗୁଣ ଯୋଗୁଁ। ଆମେ ଟିକିଏ ସାବଧାନ ହେଇଥିଲେ ଏମିତି କେବେ ଘଟିନଥାନ୍ତା।
ନିଜ ଉପରକୁ ଦୋଷ ନେଇ ତମେ ମହାନ ହୋ ଦାଦା, ମୁଁ କିନ୍ତୁ ଗାନ୍ଧୀ ଗୋପବନ୍ଧୁ ହେଇପାରିବିନି।
ବହୁତ କଷ୍ଟରେ ଭାଇଙ୍କର ବ୍ରେନ୍ ଅପରେସନ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ। ମେଡ଼ିସିନ ଖର୍ଚ୍ଚ ବି ବହୁତ ହେଉଛି। ମୁଁ ଜାଣିପାରୁନି ଏ ଟଙ୍କା କେମିତି ଫେରି ପାଇବି।
ଆପଣମାନେ ମନେ ରଖନ୍ତୁ, ଯଦି ଫୋନ୍ କାହାକୁ ଦେଉଛନ୍ତି ତା ପୂର୍ବରୁ ଫୋନ୍ରେ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡାଟା ଅଛି ତା'ର ବ୍ୟାକଅପ୍ ନିଅନ୍ତୁ। କାହିଁକି ନା ଆଜିକାଲି ଏମିତି ହେଲାଣି, ଗୋଟେ SMS forwarder software ଅଛି। ସିଏ କ'ଣ ହେବ ନା ଆପଣଙ୍କ ମୋବାଇଲକୁ ଯାହା SMS ଆସିବ ସେ ଫ୍ରଡ଼୍ ପାଖକୁ ଅଟୋମେଟିକ୍ ଚାଲିଯିବ, ଆପଣ ଜାଣିପାରିବେନି। ସିଏ ଗୋଟେ ଅଛି। ଇଭେନ୍ କେତେ ଗୁଡ଼ିଏ ସ୍ପାଇୱେର୍ ଆପ୍ ଅଛି, ଯେଉଁଥିରେ ସେ ଯଦି ଲୋଡ଼୍ କରିଦେଲେ କିଏ, ତାହେଲେ ଆପଣ ଯାହା କଥାବାର୍ତ୍ତା ହେଉଛନ୍ତି, ଯାହା ଆପଣଙ୍କର ଗ୍ୟାଲେରୀରେ ଡାଟା ରଖିଛନ୍ତି, ଯାହା ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ ଅଛି, ସବୁ ସେ ଫ୍ରଡ଼୍ ପାଖକୁ ଚାଲିଯିବ। ସେଇଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା ବି ମନେ ରଖନ୍ତୁ, କେବେ ନିଜ ଗ୍ୟାଲେରୀରେ ଆଧାର କାର୍ଡ଼ ଡିଟେଲ୍, ପ୍ୟାନ୍ କାର୍ଡ଼ର ଫଟୋ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼ର ଆଗ ପଛର ଫଟୋ ଏଗୁଡ଼ା କିଛି ରଖନ୍ତୁନି। ମାନେ ଇମ୍ପୋର୍ଟାଣ୍ଟ ଡାଟା ଗ୍ୟାଲେରୀରେ ରଖନ୍ତୁନି। କାହିଁକି ନା ବହୁତ ଗୁଡ଼ିଏ ଆପ୍ ଅଛି ଯେଉଁମାନେ ଆଜିକାଲି ଆମର ଗ୍ୟାଲେରୀକୁ ଆକ୍ସେସ୍ କରିଯାଉଛନ୍ତି।
କିମ୍ବା ସାଇବର ଫ୍ରଡ଼୍ ମାନେ ବି ଯଦି ସ୍ପାଇୱେର୍ ଲୋଡ଼୍ କରିଦେଲେ ଆପଣଙ୍କର ଗ୍ୟାଲେରୀକୁ ଆକ୍ସେସ୍ କରିଯିବେ। ଆଉ ଯଦି ଗ୍ୟାଲେରୀରେ ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ସବୁ ଡିଟେଲ୍ ପାଇବେ ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ପାଇବେ, ତଥାପି ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେବେ, ବିନା ଓଟିପିରେ ଖାଲି କରିଦେବେ। ତେଣୁ ଆମେ ଯେତିକି ସଚେତନ ହେବା, ସେତିକି ସାଇବର ଫ୍ରଡ଼ରୁ ବଞ୍ଚିପାରିବା।